ହ୍ୟାଲୋ ବନ୍ଧୁଗଣ, welcome to my channel Traveller। ମୁଁ ଏବେ ଓଡ଼ିଶାରେ ଅଦିନିଆ ବର୍ଷା ଜାରି ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏହି ଅଦିନିଆ ବର୍ଷାରେ। ଏ ଡିସେମ୍ବର 21 ତାରିଖ, 20 ତାରିଖ ଠାରୁ ଏ ବର୍ଷାଟା ଲାଗି ରହିଛି ସାରା ଓଡ଼ିଶାରେ, ଯାହାଫଳରେ କି ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ବର୍ଷାରେ, ଅଦିନିଆ ବର୍ଷାରେ। କିଛି ମାତ୍ର ଚାଷୀ ଧାନ ଅମଳ କରିଥିବା ଭିତରେ ଆଉ ଅନେକ ଚାଷୀ ଧାନ ଅମଳ କରିପାରୁନାହାନ୍ତି। କେତେକ କାଟିକିରି ପକାଇଛନ୍ତି ତ ଆଉ କେତେକ ମୂଳରୁ କାଟି ନାହାନ୍ତି ଧାନ ବା ଅମଳ କରିନାହାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବିଲରେ ପାଣି ଜମି ରହିଛି ଏହି ଅଦିନିଆ ବର୍ଷାରେ। ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି, କ'ଣ କରିବେ, କିଭଳି ଭାବରେ ଏ ଧାନକୁ ଅମଳ କରିବେ। ପନିପରିବାଠୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ ସମସ୍ତ ଚାଷୀମାନେ ହତାଶରେ ବସିଛନ୍ତି। ଏହି ବର୍ଷା ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଜି 21 ତାରିଖ ହେଲାଣି, ବର୍ଷା ଛାଡ଼ିବାର ନାଁ ଧରୁନି। ଆକାଶରେ ବାଦଲର, କଳା ବାଦଲର ଛାୟା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଢାଙ୍କି ରହିଛି ନୀଳ ଆକାଶକୁ। ଅନେକ ଚାଷୀ ଧାନ ଅମଳ କରିପାରୁନାହାନ୍ତି, ଯାହାଫଳରେ କି ଏହି ବର୍ଷା ତାଙ୍କୁ ବହୁତ ଦୁଃଖ ଦେଇଛି। କିଭଳି ଭାବରେ ଧାନ ଅମଳ କରିହେବ ସୁରକ୍ଷିତ ଭାବରେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଏହି ଅଦିନିଆ ବର୍ଷା ସକାଶେ। ଦେଖନ୍ତୁ ଆକାଶରେ କିଭଳି ଭାବରେ କଳା ବାଦଲ ଢାଙ୍କି ରହିଛି ଏବଂ ଝିପି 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 ବର୍ଷା ଲାଗି ରହିଛି ଟୋଟାଲି 2 ଦିନ ହେଲାଣି। ଏହି ବର୍ଷା ସାରା ଓଡ଼ିଶାକୁ କବଳିତ କରିଛି, ଯାହାଫଳରେ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି। ସେହି ଲଘୁଚାପ ବଳୟରେ ଓଡ଼ିଶା ସାରା ବର୍ଷାରେ ଭିଜୁଅଛି। ଚାଷୀମାନେ କ'ଣ କରିବେ, କେତେ ବା ପାଲ ଘୋଡ଼େଇବେ? ଠାଏଁ ଠାଏଁ ଆପଣ ଦେଖିପାରୁଥିବେ ଚାଷୀମାନେ ପାଲ ଘୋଡ଼େଇ ରଖିଛନ୍ତି କିଛି, ଏବଂ ଅନେକ ଚାଷୀ ସେମିତି ଦେଖନ୍ତୁ ପକେଇଛନ୍ତି, ଜମା କରି ରଖିଛନ୍ତି। ବର୍ଷା ଟୁପୁରୁ ଟୁପୁରୁ ଜାରି ରହିଛି ଗତ 20 ତାରିଖ ଠାରୁ। ପ୍ରତିବର୍ଷ ଭଳି ଓଡ଼ିଶାକୁ ଅକ୍ଟୋବର ମାସରୁ ନଭେମ୍ବର ମାସ ମଧ୍ୟରେ ବାତ୍ୟାର ଭୟ ଥାଏ ଓଡ଼ିଶାକୁ ଏବଂ ବର୍ଷାର ଭୟ ମଧ୍ୟ ଥାଏ। କିନ୍ତୁ ଏବେ ଡିସେମ୍ବର ମାସରେ ଏହା ବର୍ଷା କରାଯାଇଛି, ଲଘୁଚାପ ବର୍ଷା କରାଯାଇଛି, ଯାହାଫଳରେ କି ଚାଷୀମାନେ ବହୁତ ହଇରାଣ ହରକତ ହେଇଛନ୍ତି। ଏହି ବର୍ଷା ଶ୍ରାବଣ ମାସର ଭ୍ରମ ସୃଷ୍ଟି କରିଛି। ଏଭଳି ଭାବରେ ବର୍ଷା ପକାଉଛି, ଶ୍ରାବଣ ମାସର ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ, ପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଚାଷୀମାନଙ୍କର। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ ବିଲରେ ପାଣି ପୁରା ଜମି ରହିଛି। ଏଭଳି ଅବସ୍ଥାରେ ଚାଷୀ ମୁଣ୍ଡରେ ହାତ ଦେବା ନିଶ୍ଚିନ୍ତ। ଯେଉଁଭଳି ଭାବରେ ଦେଖନ୍ତୁ ବିଲରେ ପୁରା ପାଣି ଜମି ରହିଛି, ଧାନ କଟା ହେଇକିରି ପଡ଼ିଛି ବିଲରେ, କିନ୍ତୁ 4 ଇଞ୍ଚର ପାଣି ଜମି ରହିଛି।
ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। Thank you.